ଶ୍ରୀମନ୍ଦିର ରୋଷଘରୁ ବାହାର କରି କୋଇଲି ବୈକୁଣ୍ଠରେ ପୋତା ହେଲା କାଲିର ଅମୁଣିଆ। ଧୋପଖାଳ ସେବାୟତଙ୍କ ଦ୍ୱାରା ଅମୁଣିଆ ବାହାର କରାଗଲା। ରୋଷଘର ଶୋଧ ପରେ ରୋଷ ହୋମ କରାଯିବାର କାର୍ଯ୍ୟକ୍ରମ ରହିଛି। ଅମୁଣିଆ ବାହାର କରି କୋଇଲି ବୈକୁଣ୍ଠରେ ପୋତାଯିବା ପରେ ରୋଷ ହୋମ ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ହେବ। ତେବେ ଆଜି ବି ଭକ୍ତଙ୍କୁ ମହାପ୍ରସାଦ ମିଳିବା ନେଇ ଅନିଶ୍ଚିତତା ଦେଖାଦେଇଛି। ମହାପ୍ରସାଦ ନଷ୍ଟ ହେବା ଯୋଗୁଁ ହୋଇଥିବା କ୍ଷତିପୂରଣ ଦାବିରେ ସୁଆର ମହାସୁଆର ନିଯୋଗ ସେବାୟତମାନେ ଏମାର ମଠ ସାମ୍ନାରେ ଧାରଣାରେ ବସିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିରକୁ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ଭୋଗମଣ୍ଡପ ବିଳମ୍ବ ଯୋଗୁଁ କାଲି ମହାପ୍ରସାଦ ବାହାରି ପାରି ନଥିଲା ଏବଂ ପ୍ରାୟ 50 ଲକ୍ଷ ଟଙ୍କାର ମହାପ୍ରସାଦ ନଷ୍ଟ ହୋଇଥିବା କୁହାଯାଉଛି। ଏଥିରେ ନୀତି ଶୃଙ୍ଖଳିତ କରିବାକୁ ଏପଟେ ନୀତି ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଅନ୍ୟ କିଛି ନିଯୋଗର ପ୍ରତିନିଧି ବୈଠକରେ ଆଲୋଚନା କରିଥିଲେ। ଗତ ରାତିରେ ନୀତି ବିଭ୍ରାଟ ଯୋଗୁଁ ପହୁଡ଼ ନ ପଡ଼ିବାରୁ ରାତି ସାରା ଅନିଦ୍ରା ରହିଥିଲେ ମହାପ୍ରଭୁ।
ଦର୍ଶନ କରି ସାରିଲା ପରେ ତାଙ୍କର ଯେଉଁ ଇଚ୍ଛା ଥିଲା ମହାପ୍ରସାଦ ପାଇବାର, ସେ ଅବଢ଼ା ତ ପାଇପାରିଲେନି। ପରନ୍ତୁ ଯେଉଁ ଆମେ ତାଙ୍କୁ କହିକି ଆସିଥିଲି, ଆମେ ଯେଉଁ ଏଠି ଆନନ୍ଦ ବଜାରର ଭାରି ଆନନ୍ଦ ଲାଗିବ ଏବଂ ସବୁ ପ୍ରସାଦ ଦେଖି ଆପଣ ଆନନ୍ଦିତ ହେବେ, ସେ ଆନନ୍ଦ ବଜାର ଗଲାବେଳକୁ ଯେମିତି ବନ୍ଧାବନ୍ଧି ହେଇକି ରହିଛି, ସେଟା ଭାରି ଦୁଃଖର କଥା।
ନିଶ୍ଚିନ୍ତ ଅପେକ୍ଷା କରିବା, କିନ୍ତୁ ମନ୍ଦିର ପ୍ରଶାସନର ଆଉ ସରକାରର ଯାହା ବି ଡିସ୍ପ୍ଲେ ସେଇଥିରେ ଆମର କିଛି ଜାଣିବା କିଛି ଆବଶ୍ୟକ ନାହିଁ। ଆମେ ମହାପ୍ରସାଦ ପାଇବା ପାଇଁ ଆମେ ଆସିଥିଲୁ ଏତେ ଦୂରରୁ, ସେଇଟା ଦୁଃଖ ଲାଗିଲା।
ଯେ ଅବଢ଼ା ମିଳିଲାନି, ସେଇଟା ଦୁଃଖର ବିଷୟ। ଦୟାକରି ମୁଁ ପ୍ରଶାସନ ବିଭାଗକୁ ଅନୁରୋଧ କରୁଛି, ଆକୁ ତୁରନ୍ତ ସମାଧାନ କରି ଭକ୍ତମାନଙ୍କ କଥା ବୁଝି ପ୍ରସାଦ ସେବନ ବ୍ୟବସ୍ଥା କରନ୍ତୁ। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଲା, ତାର ଦାୟୀ କିଏ? ପ୍ରଶାସନ ଦାୟୀ ନା ପୂଜା ପଣ୍ଡାମାନେ ଦାୟୀ? ତାକୁ ଟିକେ ନୀତିକାନ୍ତି ବିଷୟରେ ଟିକେ ଭଲ କରି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ତା ବିଚାର କରିକି, ସ୍ୱତନ୍ତ୍ର ବିଚାର କରିକି ସମାଧାନ କଲେ ଭକ୍ତବୋଧ କରିବେ।
ଯେଉଁ ପ୍ରଶ୍ନଟି କାଲି ଥିଲା, ଆଜି ମଧ୍ୟ ସେଇ ପ୍ରଶ୍ନ ଅଛି। ଯଦି ପ୍ରଶାସନ ଚାହୁଁନି ଜଗନ୍ନାଥ ମନ୍ଦିରରେ ସର୍ବସାଧାରଣ ଭକ୍ତମାନେ ମହାପ୍ରସାଦ ପାଆନ୍ତୁ ବୋଲିକା, ଆଜି ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି। ସର୍ବସାଧାରଣ ଭୋଗ ହବ କି ନ ହବ, ସିଏ ଯେତେବେଳେ କାଲି ମନା କରିଦେଲେ ସର୍ବସାଧାରଣ ଭୋଗ ପାଇଁ ଆମେ ଦାୟୀ ନଉ, ତାହେଲେ ଆପଣ ପଚାରୁଛନ୍ତି ସର୍ବସାଧାରଣ ଭୋଗ ପାଇବେ କେମିତିକା? ତାଙ୍କୁ ପ୍ରଶ୍ନ କରନ୍ତୁ, ସର୍ବସାଧାରଣ ଭୋଗ କେତେବେଳେ।